ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପାରାଦୀପର ବିଭିନ୍ନ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଦର୍ଶ ଥାନା ପୋଲିସ ସହଯୋଗରେ ଜିଲ୍ଲା ଫୁଡ୍ ସେଫ୍ଟି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଛି। ଦୁଇଟି ହୋଟେଲକୁ ଫାଇନ୍ କରାଯାଇଥିବା ବେଳେ 7 ଦିନ ଭିତରେ ସବୁ ହୋଟେଲକୁ ଲାଇସେନ୍ସ କରିବାକୁ କୁହାଯାଇଛି।
ସଂଗ୍ରହ କରିଛନ୍ତି। ଦୁଇଟା ମୁଁ ମସାଲା ଟାଇପ୍ର ପ୍ରଡ଼କ୍ଟ ଉଠେଇଛି, ପ୍ଲସ୍ ଗୋଟେ ମିଠାଇ ସୁଇଟ୍ ଦୋକାନ, ତାଙ୍କ ଖୋଆଟା ପୁରା ଡ୍ୟାମେଜ୍ ଥିଲା। ସେ ସାମ୍ପଲ୍ ଆମେ ନେଇକି ଲାବୋରେଟୋରୀକୁ ପଠେଇବା। କ୍ଷୀର ପୋଡ଼ା।
ଗୋରୁ ଚୋରା ଚାଲାଣ ବେଳେ ତିନିଟି ଗୋରୁ ବୋଝେଇ ଗାଡ଼ି ଜବତ, 18ଟି ଗୋରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଉଖୁଣ୍ଡା ଢିପା ସାହି ନିକଟରେ ବିଳମ୍ବିତ ରାତିରେ ତିନିଟି ଗୋରୁ ଗାଡ଼ି ଜବତ କରିଛି ପୋଲିସ।
ଥିଲେ ତେଣୁ ଯାହାଫଳରେ କି ସେ ଶାଗ ଯେମିତି ବିଡ଼ା ବାନ୍ଧିକିରି ବୁରାରେ ନିଆଯାଏ, ସେ ବିଡ଼ା ଗାଈମାନଙ୍କୁ ବି ଗୋମାତାମାନଙ୍କୁ ବି ବିଡ଼ା କରାଯାଉଛି। ଆଉ ଏଠି ନୀତିଦିନ ବୋଧେ ମୋତେ ଲାଗୁଛି କି ଏ ରୋଡ଼ରେ ଯିବା ଆସିବା।
ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଜବତ। ଢେଙ୍କାନାଳ କାମାକ୍ଷାନଗର ପୋଲିସ ଜିତେନ୍ଦ୍ର କୁମାର ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ 26 କିଲୋ ଗଞ୍ଜେଇ ଜବତ କରିଛି। ଚଣ୍ଡିପଦା ଅଞ୍ଚଳରୁ ଗଞ୍ଜେଇ ଆଣି ଯାଜପୁର ଅଞ୍ଚଳକୁ ଚାଲାଣ କରୁଥିଲା ଅଭିଯୁକ୍ତ ଜିତେନ୍ଦ୍ର।
ଆମେ ସକାଳ 5ଟାରେ ଏମିତି ଖବର ପାଇଲୁ ଯେ ଜିତେନ୍ଦ୍ର ବେହେରା ବୋଲି ଗୋଟେ ପିଲା ଆସି ଛକରେ ବସିଛି। ସେ ଟ୍ରାନ୍ସପୋର୍ଟେସନର ମତଗାଁ ହଳଦିଆବାଲ ଏରିଆର। ତାକୁ ଆସି ଆମେ ଧରିଥିଲୁ ଆଉ ତାପରେ ଗଞ୍ଜେଇ ଜବତ କରାଯାଇଛି। ଜିତେନ୍ଦ୍ର ବେହେରା ଗୋଟିଏ ବୋଲି।
ଲଘୁ ଖଣିଜ ସମ୍ପଦ ଲୁଟ୍ ନେଇ ବଡ଼ଚଣା ବିଜେଡିର ସାମ୍ବାଦିକ ସମ୍ମିଳନୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ବାଲି, ମୋରମ, ମାଙ୍କଡ଼ା ପଥର ଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେଡି। ବଡ଼ଚଣା ବ୍ଲକର ବିଜେଡି ସଭାପତି ତାପସ ରାୟ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଯଦି ମାନେ ଏଇ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଯଦି ମାନେ ବନ୍ଦ ନ କରାଯାଏ, ତାହେଲେ ବଡ଼ଚଣା ବିଜେଡି କେବେ ତାକୁ ମାନେ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲେଇବ।
ବାଲିଚନ୍ଦ୍ରପୁର।
ଅଣସର ଘରେ ଶ୍ରୀଜୀଉ ଭକ୍ତଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ସହଧର୍ମିଣୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଲାରନାଥଙ୍କ ପୀଠକୁ ଯାଇ ଦର୍ଶନ କରିଛନ୍ତି। ଅଲାରନାଥଙ୍କ ପରେ ମା ଲକ୍ଷ୍ମୀ ଏବଂ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଙ୍ଗରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନବସର ଅବସରରେ ଶ୍ରୀ ଅଲାରନାଥଙ୍କ ପାଖରେ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କଲେ ମୋହନ।
ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ ପ୍ରଭୁ ଅଲାରନାଥଙ୍କର।